ପୁରୀ ପେଣ୍ଠକଟା ନୁଆସାହି ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ ଉଦଯାପିତ। ପୁରୀ ଚକ୍ରତୀର୍ଥ ନୁଆସାହି ଅଭୟ ମହାବୀର କ୍ଲବ ଆନୁକୂଲ୍ୟରେ ତେଲୁଗୁ ସମ୍ପ୍ରଦାୟର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ଚକ୍ରତୀର୍ଥ ନୂଆସାହିର ଯୁବତୀମାନଙ୍କ ଦ୍ୱାରା ଝୋଟି, ରଙ୍ଗୋଲି, ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ୱାର୍ଡ ନମ୍ବର 26ର କାଉନସିଲର ମୀନାକ୍ଷୀ ପ୍ରସାଦ, ସମ୍ମାନନୀୟ ଅତିଥି ରୂପେ ସାହିର ମୁରବୀ ଭି ଗୁରୁମୂର୍ତ୍ତି, ଅଙ୍କା ସନ୍ନ୍ୟାସୀ ଚକ୍ର ଚିତ୍ରସେନ, ଜି ବିଜୟ ରାଓ, ଜି ନାଗୁ ରାଓ, ଜି ନାରାୟଣ ବେହେରା ଓ ବି ରଜୁଲମା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ବାବୁଲା ପ୍ରସାଦ ପୌରୋହିତ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ତେଲୁଗୁ ଲୋକମାନଙ୍କର ପରମ୍ପରା, ସଂସ୍କୃତି ଓ ସମ୍ପ୍ରଦାୟର ମହାନତା ବୁଝାଇ କହିଥିଲେ। ଏହି ମକର ପୋଙ୍ଗଲରେ ଝିଅ, ଜୋଇଁ, ନାତି ଓ ନାତୁଣୀ ଘରକୁ ଆସିଥାନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି 3 ଦିନରେ ପ୍ରଥମ ଦିନ ବୋଗି ବା ଅଗ୍ନିଜଳା, ଏଥିରେ ପୁରୁଣା ଜିନିଷ ମନଅଗ୍ନି ଦାହ କରାଯାଏ। ଦ୍ୱିତୀୟ ଦିନ ମକର ସଂକ୍ରାନ୍ତିରେ ଦେବାଦେବୀ ପୂଜା କରିବା ସଙ୍ଗେ ନୂତନ ଅମଳରେ ଜାଉ, ପିଠା ଓ ବିଭିନ୍ନ ବ୍ୟଞ୍ଜନ କରି ପୂର୍ବପୁରୁଷମାନଙ୍କୁ ନୂତନ ବସ୍ତ୍ର ଅର୍ପଣ କରିଥାନ୍ତି। ତୃତୀୟ ଦିନ କାନୁମୁ ଅର୍ଥାତ୍ ଖୁସିର ଦିନ, ମଜା କରିବାର ଦିନ ଓ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଶେଷରେ ଗଣେଶ ମାଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାହି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
కొద్దిగా కొద్దిగా. ये तो सच है कि भगवान है।
ଆରେ ଏମାନେ ତ
ବର୍ତ୍ତମାନ କିଛି ଭାଷଣ ନାହିଁ, ପିଲାମାନେ ପ୍ରୋଗ୍ରାମ କରିବେ। ଆଉ ତେଣୁ ଯେଉଁମାନେ ଆମକୁ ଏତେ ସହଯୋଗ କରିଛନ୍ତି, ତାଙ୍କୁ ବିଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରୁ ସମସ୍ତଙ୍କ ମଙ୍ଗଳ ହଉ, ଏ ସାହିର ମଙ୍ଗଳ ହଉ, ସମସ୍ତଙ୍କର ଭଲରେ ଭଲରେ ଏ ବର୍ଷଟା କମ କଟୁ ଏବଂ ସମସ୍ତଙ୍କୁ ହାପି।
ଦେଇକି ନା ନେଇଯିବ।
ଗୋବିନ୍ଦ ବାଡ଼ି ଗୋବିନ୍ଦ ନାୟକ, ଓମ୍ ନାୟକ, ବି ନିକିତା, ତାପରେ କେ କମଳା, କେ କମଳା ସିନିୟର ଗ୍ରୁପ। ତାପରେ ଦାଦା ଏ ଗାୟତ୍ରୀ ବର୍ତ୍ତମାନ ଆମର ଗେଷ୍ଟମାନଙ୍କ ହାତରେ ନେଉଛନ୍ତି। ତାପରେ କେ ରାଜେଶ, ଜି ସନ୍ଦୀପ। ନେକ୍ସଟ ସିନିୟର। అందరూ కలిసి చేసి ఇచ్చేస్తే బాగుండదు. కే తనుజ తప్పకుండా ఉండాలి. మరి 5 నంబర్ ప్రైజ్, ఎందుకంటే ఇక్కడ పిల్లలు ఈ పాఠం.
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବାବୁଲା ପ୍ରସାଦ, ମୁଁ କିଶୋରୀ ୟୁନିୟନର ପୁରୀ ଜିଲ୍ଲା ସଭାପତି।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ମକର ସଂକ୍ରାନ୍ତି ଆରମ୍ଭ କରି 3 ଦିନ ଧରି ପୋଙ୍ଗଲ ଚାଲିଥିଲା, ତ ଆଜି ହେଉଛି ଶେଷ ଦିନ। ନାଚ ଗୀତରେ ମସଗୁଲ ଅଛନ୍ତି ଆପଣଙ୍କ ନୂଆ ସାହିର ସବୁ ବାସିନ୍ଦା, ତ କ'ଣ କହିବେ ତା ଉପରେ?
ଏଇଟା ଆମର ପ୍ରତ୍ୟେକ ବର୍ଷ କରାଯାଏ, କାରଣ ଆମର ମକର ପୋଙ୍ଗଲ ହେଉଛି ସବୁଠୁ ବଡ଼ ପର୍ବ ଆମ ପାଇଁ, କାହିଁକିନା ଦକ୍ଷିଣ ଭାରତ ତଥା ତେଲୁଗୁ ସମ୍ପ୍ରଦାୟର ଯେତିକି ଅଛନ୍ତି ସମସ୍ତେ ଏଇ ଦିନଟି, ଏ 3 ଦିନ ପାଳନ କରିଥାଉ। କାହିଁକିନା ଯେତେବେଳେ ମକର ସଂକ୍ରାନ୍ତି ପୂର୍ବ ଦିନ ଅଗ୍ନିଜଳା ହୁଏ, ଯେଉଁଥିରେ କି ପୁରୁଣା ଜିନିଷ ସବୁ ଆମେ ଦାହ କରିଥାଉ ଏବଂ ସେଦିନ କିଛି କମ୍ପିଟିସନ୍ କରାଯାଏ। ଏବଂ ଦ୍ୱିତୀୟ ଦିନ ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ଆମ ଘରମାନଙ୍କର ପରିଷ୍କାର ପରିଚ୍ଛନ୍ନତା ହେଇ ଠାକୁର ପୂଜା କରାଯାଏ ଏବଂ ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ବସ୍ତ୍ର ଅର୍ପଣ କରାଯାଏ ଏବଂ ଆମର ଜୋଇଁ ଡାକରା କରାଯାଏ। ଜୋଇଁରେ ଜୋଇଁ, ଝିଅ, ନାତି ନାତୁଣୀ ସମସ୍ତେ ଘରକୁ ଆସନ୍ତି। ପୁଅ ଝିଅ ସବୁ ମିଳିମିଶି ଆମ ସେଦିନ ପୂଜା ପର୍ବ କରିଥାଉ। ଏବଂ ତା ପରଦିନ ଆଜି ହେଲା ପୋଙ୍ଗଲ। ପୋଙ୍ଗଲ ଦିନ ଆମେ ସମସ୍ତେ ମିଳିମିଶି, ପୋଙ୍ଗଲ ମାନେ ପଙ୍କତ, ଆମେ ପଙ୍ଗତ ଯେଉଁଟା କୁହାଯାଏ, ସମସ୍ତେ ମିଶିକି ଗୋଟେ ପୋଙ୍ଗଲ ଉତ୍ସବ କରୁ, ଯେଉଁଟାକି ସମସ୍ତେ ପିଲା ଛୁଆ ବଡ଼ ସାନ ମିଶିକି ଏକାଠି ଖାଇବା ଆଉ ଏକାଠି ଆନନ୍ଦ ଉପଭୋଗ କରିବା ଏବଂ ଦିନ ତମାମ ବିଭିନ୍ନ କମ୍ପିଟିସନରେ ଭାଗ ନେବା। ଏବଂ ଆମର ମଧ୍ୟ ଚତୁର୍ଥ ନୂଆସାହିରେ ଆମର ଝୋଟି କମ୍ପିଟିସନ୍ ହେଇଥିଲା, ପଟାଟୋ ସ୍ପୁନ୍ କମ୍ପିଟିସନ୍ ହେଇଥିଲା, ରନିଂ କମ୍ପିଟିସନ୍ ହେଇଥିଲା, ବିଭିନ୍ନ ପ୍ରକାର ପିଲାମାନେ କ୍ରିକେଟ୍ ମଧ୍ୟ ଖେଳି କମ୍ପିଟିସନ୍ କରିଥିଲେ। ବିଭିନ୍ନ ପ୍ରକାର ଯାହାର ଯେଉଁଟା ହେଲା ଗୋଟେ ମେରି ମେକିଂ ଡେ। ଏବଂ ସନ୍ଧ୍ୟାରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ହେଇଥିଲା, ଯେଉଁ କଲଚରାଲରେ, ସେ କଲଚରାଲ୍ ପ୍ରୋଗ୍ରାମରେ ଆମର ପିଲାମାନେ ଯେଉଁ ଅଛନ୍ତି, ସେମାନେ କୁନି କୁନି ପିଲାମାନେ ଭଲ ଭଲ ସଙ୍ଗୀତ ଗାୟନ କରିଥିଲେ ଏବଂ ଆମର କୁନି କୁନି ପିଲାମାନେ ଭରତନାଟ୍ୟମ, ଓଡ଼ିଶୀ ନାଟ୍ୟମ ସବୁ କରିଥିଲେ ଏବଂ ତା ସହିତ ରଙ୍ଗ ରଙ୍ଗାଳି ଫିଲ୍ମ ଗୀତରେ ଡ୍ୟାନ୍ସ କରିକି ମଜ ମଜଲିସ କରୁଛନ୍ତି। ତେଣୁ ଆମର ଏଇ 3 ଦିନ ଏହିପରି କଟିଥାଏ। ପ୍ରକୃତରେ ଏହି ପର୍ବ ହେଉଛି ଦକ୍ଷିଣ ଭାରତରେ ଯେତେବେଳେ ନୂଆ ଅମଳ ଆସେ, ସେ ନୂଆ ଅମଳକୁ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ ନୂଆ ଅମଳରେ କ୍ଷୀରି, ପିଠା ପଣା ବିଭିନ୍ନ ପ୍ରକାର ହେଇଥାଏ। ସେଇ ପିଠାପଣା ଠାକୁରଙ୍କୁ ଅର୍ପଣ କରିଥାଉ ଏବଂ ସମସ୍ତଙ୍କ ଭିତରେ ବିତରଣ କରୁ, ନିଜେ ଖାଉ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଆନନ୍ଦର ଦିନ ବୋଲି ଅନୁଭବ କରୁ।
ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଯେମିତି ଆମର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଯେମିତି ଆମର ନୂଆ ଫସଲ କରାଯାଏ, ସେଇଭଳି ଏ ପୋଙ୍ଗଲ କିଛି ଅଛି?
ଅକ୍ଷୟ ତୃତୀୟା ତ ହେଉଛି ନୂଆ ଧାନ ରୁଆ ହେଇଥାଏ ସେଇଦିନ। ଅକ୍ଷୟ ତୃତୀୟାରେ ଯେଉଁ ରୁଆ ହେଇଥାଏ ଧାନ, ଆଜି ଏଇ ଯେଉଁ ପୋଙ୍ଗଲରେ ମକର ସଂକ୍ରାନ୍ତି ଦିନ ସେଟା କଟା ହେଇକି ଆଜି ଆସିକି ନୂଆ ଅମଳରେ ନୂଆ ବ୍ୟଞ୍ଜନ ତିଆରି କରାଯାଇଥାଏ।
ଯୋଉଟା ନୂଆଖାଇ କୁହାଯାଏ।
ନୂଆଖାଇ ଯୋଉଟା କୁହାଯାଉଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅଛି।
ଓଡ଼ିଆ ମାନଙ୍କ ନୂଆଖାଇ, ଆପଣଙ୍କର ସେଟା ପୋଙ୍ଗଲ।
ପୋଙ୍ଗଲ ପ୍ରକୃତରେ ସତ କଥା, ନୂଆମାନଙ୍କର ଯେଉଁ ନୂଆଖାଇ, ଓଡ଼ିଆ ଭାଇମାନଙ୍କର ଯେଉଁ ନୂଆଖାଇ, ଆମ ତେଲୁଗୁ ଭାଇମାନଙ୍କର ହେଉଛି ପୋଙ୍ଗଲ। ଏଥିରେ ନୂଆଖାଇ ହୋଇଥାଏ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ମୋର ପୁରୀ ସହରର ସମସ୍ତ ବାସିନ୍ଦା ଭାଇ ଭଉଣୀ, ଗୁରୁଜନ, ପିଲା ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ଏ ବର୍ଷ ସମସ୍ତଙ୍କୁ ସୁଖମୟ ହେଉ, ସମସ୍ତ ସୁଖ ଶାନ୍ତି ରୁହନ୍ତୁ, ଭାଇଚାରା ବଢ଼ୁ। କାହିଁକିନା ପୁରୀ ସହର ଏକ ଭାଇଚାରାର ସହର। ଏଠି ଆମେ ତାହାଠୁ ଅଧିକ ହେଉଛି ଅତିଥି ଦେବ ଭବ ଆମର ପୁରୀ ସହର। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା ସହିତ ନିଜକୁ ସମ୍ମାନ ରଖିବା, ପୁରୀ ସହରର ଗୌରବ ରଖିବା, ଏହି ସମସ୍ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।